ତ ପିଲାମାନେ, ଖୁସି ଖବର ଦେଖିବା ଏ ଭିଡ଼ିଓରେ। ଆମର ଆସିଯାଇଛି ସ୍କୁଲ ଛୁଟିର ଲିଷ୍ଟ, ଯେଉଁଟାକି ଆମର ଆସନ୍ତା 2026 ମସିହା ପାଇଁ। ଓକେ, ତାହେଲେ ଯିବା ଏ ଖୁସି ଖବରକୁ ଆମେ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା, କାହିଁକିନା କେଉଁ ଦିନ କ'ଣ ଛୁଟି ଅଛି ଆମେ ସମସ୍ତେ ଜାଣିବା ନିହାତି ଦରକାର। ଆଉ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ତାହେଲେ ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କ ପାଖରୁ ଆସିଛି ଏ ଯେଉଁ ଛୁଟି ଲିଷ୍ଟଟା। ଏଥିରେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, ଟୋଟାଲ ଉପରେ ଆମର ରହିଛି 82 ଦିନର ଛୁଟି। ତାମାନେ 2026 ମସିହାରେ ଆମେ ଟୋଟାଲ 82ଟା ଛୁଟି ପାଇବା। ଓକେ, ୟା ଭିତରେ ଆମର ହଲିଡେ ନାହିଁ, ଆମର ରବିବାର ନାହିଁ, ତାକୁ ଛାଡ଼ିକି ଆମର ଟୋଟାଲ ଉପରେ 82ଟା ଛୁଟି ରହିଛି। 82 ମାନେ କେତେ? ଆମର ମାସକ 30 ଦିନ, ମାନେ 30 30 60 ହେଲା, ପାଖାପାଖି 3 ମାସ ଆମର କେବଳ ଛୁଟିରେ ହିଁ ଯିବ। ବହୁତ ବଢ଼ିଆ କଥା। ଏବେ ଚାଲନ୍ତୁ ଭଲକିରି ଦେଖିଦେବା କେଉଁ ଦିନ କେଉଁ ଦିନ ଆମର କ'ଣ କ'ଣ ଛୁଟି ଅଛି। ତ ସେଟା ଦେଖିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏ ଚିଠି। ଏ ଚିଠି ଆମର ମିଛରେ ଆମକୁ ଦେଖାଯାଉଛି ନା ଏଇଟା ଗୋଟେ ସତ ଚିଠି, ଆମର ସରକାରୀ ଚିଠି? ତାକୁ ଜାଣିବା ପାଇଁ ଏଇଠି ଦେଖନ୍ତୁ, ଉପରେ ଆମର ଲେଖା ହେଇଛି Directorate of Secondary Education, Odisha, Bhubaneswar. ତ ସେକେଣ୍ଡାରୀ ଏଜୁକେସନ୍ ମାନେ ଆମର ହାଇସ୍କୁଲ ବା 1ରୁ 10th class ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଯେଉଁ ସବୁ ବାହାରେ ଆମର ନୋଟିସ୍ ଗୁଡ଼ାକ, ସେଠି ଆମର ସେକେଣ୍ଡାରୀ ବୋଲି ଲେଖା ହେବ। ଓକେ, ତାପରେ ଏଇଠି ଦେଖନ୍ତୁ, ଆମର ଚିଠିଟା ଆସିଛି କେବେ ନା 15/12/2025 ବା ଡିସେମ୍ବର 15ରେ ଆମର ଏ ଚିଠି ଆସିଛି। ତା ସହିତ ଏଠି ଲେଖା ହେଇଛି କ'ଣ ନା ଅର୍ଡ଼ର ବୋଲି ଲେଖା ହେଇଛି। ଅର୍ଡ଼ର ଅର୍ଥ ଏ ଅର୍ଡ଼ରଟା କାହାକୁ ଦିଆଯାଉଛି ନା ସରକାରଙ୍କ ପକ୍ଷରୁ ସବୁ ସ୍କୁଲମାନଙ୍କୁ ଦିଆଯାଉଛି। ତ କ'ଣ ପାଇଁ ଦିଆଯାଉଛି ନା ଏଇଠି ଦେଖନ୍ତୁ ଲେଖା ହେଇଛି, "The following days during the calendar 2026 are hereby declared as holidays for secondary school of the state." ମାନେ ଆମ ରାଜ୍ୟର ସବୁଯାକ ସ୍କୁଲ ପାଇଁ ଏତିକି ଦିନ ଛୁଟି ମାନିବା ପାଇଁ ବୋଲିକି ଏ ଚିଠି ଆମ ଓଡ଼ିଶା ସରକାରଙ୍କ ତରଫରୁ ସବୁ ସ୍କୁଲକୁ ଆସିଛି। ଓକେ, ତ ଚିଠି ବିଷୟରେ ଆମେ କ୍ଲିଅର ହେଇଗଲେ। ଏବେ ଦେଖିବା ଆମର କେଉଁ ଦିନ କ'ଣ ଛୁଟି ଅଛି। ଭଲ ଭାବରେ ଦେଖି ନିଅନ୍ତୁ, ଆମର ଏଠି ଲେଖା ହେଲା "Holiday list for secondary schools for the calendar year 2026." 2026 ପାଇଁ ଆମର ଏଇଟା ହେଉଛି କ'ଣ ନା ହଲିଡେ ଲିଷ୍ଟ ବା ଛୁଟି ଦିନର ଲିଷ୍ଟ। ତ ସବୁକିଛି ଆମେ ଦେଖିନେଲେ। ଏବେ ଦେଖିବା ଆମର କେଉଁ ଦିନ କେଉଁ ଦିନ କେତେ କେତେଟା ଛୁଟି। ପ୍ରଥମେ ଆମକୁ ନୂଆ ବର୍ଷ ଛୁଟି ମିଳିଯିବ ଗୋଟାଏ ଦିନ। ତାପରେ ଆମର ନେକ୍ସଟ ଆସିଯିବ ସୁଭାଷ ଚନ୍ଦ୍ର ବୋଷ, ଏଇଟା ଆମର ଫ୍ରାଇଡେରେ। ଏଠି ମଧ୍ୟ ଆମର ଛୁଟି, କିନ୍ତୁ ଏଇଟା ଆମର ଅବଜର୍ଭ, ମାନେ ଆମକୁ ସ୍କୁଲକୁ ଯାଇକି ପାଳନ କରିବାକୁ ପଡ଼ିବ। ତାପରେ ଆମର ରିପବ୍ଲିକ୍ ଡେ, ଯେଉଁଟାକି ଆମର କ'ଣ ଗଣତନ୍ତ୍ର ଦିବସ, ଏଇଟା ମଧ୍ୟ ଆମକୁ ସ୍କୁଲକୁ ଯାଇକି ପାଳନ କରିବାକୁ ପଡ଼ିବ। ବାକି ତକ ଦିନ ଆମର ଛୁଟି ହେବ, ଆମେ ଘରେ ରହିବା। ତାପରେ ନେକ୍ସଟ ଆମର ଆଉ କ'ଣ କ'ଣ ଅଛି? ଏଠି ଆମର ରହିଲା ଦୋଳ ପୂର୍ଣ୍ଣିମା ଛୁଟି ଅଛି, ହୋଲି, ଇଦୁଲ ଫିତର, ନେକ୍ସଟ ଆମର ଶ୍ରୀରାମ ନବମୀ, ଏତିକି ଛୁଟି, ଆଦୌ ସ୍କୁଲ ଯିବାନି ଆମେ। ନେକ୍ସଟ ଆମର ଉତ୍କଳ ଦିବସ ଆସିଲା, ଯେଉଁଟାକି ଆମର ଏପ୍ରିଲ 1ରେ ଛୁଟି ହେବ। ଏଇଟା କିନ୍ତୁ ଅବଜରଭେସନ୍, ଆମକୁ ସ୍କୁଲକୁ ଯିବାକୁ ପଡ଼ିବ। ଓକେ, ଉତ୍କଳ ଦିବସ କେବେ ଯେ 1/4/2026 ବା ଏପ୍ରିଲ 1। ତେଣୁ ଏଇଟା ଆମର ଅବଜର୍ଭ ହେବ, ଆମେ ପାଳନ କରିବା, ସ୍କୁଲକୁ ଯିବା। ତାପରେ ଆମର ଗୁଡ୍ ଫ୍ରାଇଡେ ଛୁଟି ଅଛି, ସ୍କୁଲ ଯିବା ଦରକାର ନାହିଁ। ନେକ୍ସଟ ଆମର ଆସିଯିବ କ'ଣ ଯେ ମହାବିଷୁବ ସଂକ୍ରାନ୍ତି, ଏଇଟା ମଧ୍ୟ ଆମେ ସ୍କୁଲ ଯିବାନି, ଆମ୍ବେଦକର ଜୟନ୍ତୀ ମଧ୍ୟ ପଡ଼ିବ ସେଦିନ। ନେକ୍ସଟ ଆମର ବୁଦ୍ଧ ପୂର୍ଣ୍ଣିମା ବା ଆମର ଯେଉଁଟାକି ପଣ୍ଡିତ ରଘୁନାଥ ମୁର୍ମୁ ବାର୍ଥଡେ, ସେଇଟା ମଧ୍ୟ ଆମର ଛୁଟି, ସବୁ ଗୋଟାଏ ଗୋଟାଏ ଦିନ। ଓକେ, ତାପରେ ଆମର ସବୁଠାରୁ ବଡ଼ ଛୁଟି ଆସିଗଲା କ'ଣ? ସମର ଭେକେସନ୍, ମାନେ ଆମର ଗ୍ରୀଷ୍ମ ଛୁଟି। କେବେଠୁ ହେବ ନା 6/5/2025 ଟୁ 17/6/2026। ତାମାନେ ଆମର କେବେଠୁ ହେବ? ଆମର ମେ 26, ମେ 6 2026ଠୁ ଆରମ୍ଭ ହେଇକି ଆମର ଜୁନ୍ 17 2026। ଟୋଟାଲ ଉପରେ ଆମର 38 ଦିନ ପୁରା ଏଇ ବର୍ଷ ରହିବ ଆମର ଖରା ଛୁଟି। ଓକେ, ଏତିକି ଆମେ ଜାଣିଲେ। ତାପରେ ଆମର ନେକ୍ସଟ ଆସିଗଲା ମହରମ, ଗୋଟାଏ ଦିନ ଛୁଟି ହେବ। ରଥଯାତ୍ରା, ସବୁ ଡେଟ୍ ଗୁଡ଼ାକ ଏଇଠୁ ଆପଣ ନିଜେ ଦେଖନ୍ତୁ। ତାପରେ ଆମର ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ, ଏଇଟା ଆମକୁ ସ୍କୁଲ ଯିବାକୁ ପଡ଼ିବ। ନେକ୍ସଟ ଆମର ଆସିଗଲା ଝୁଲଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଯେଉଁଟା ଆମର, ସେ ବି ଗୋଟାଏ ଦିନ ଛୁଟି ଅଛି। ଜନ୍ମାଷ୍ଟମୀ ଛୁଟି, ଗଣେଶ ପୂଜା ଛୁଟି। ଗଣେଶ ପୂଜା ତ ଆମେ ସ୍କୁଲ ଯିବା, ମୌଜ ମସ୍ତି କରିବା। ଓକେ, ତାପରେ ଆମର ନେକ୍ସଟ ଆସିଗଲା କ'ଣ ନା ନୂଆଖାଇ ଛୁଟି ପଡ଼ିବ। ତାପରେ ଡେ ଫଲୋଇଂ ନୂଆଖାଇ, ମାନେ ନୂଆଖାଇର ପରଦିନଟା ଯେହେତୁ ନାଚି ନାଚିକି ହାଲିଆ ହେଇଥିବେ, ସେଇ ପରଦିନଟା ବି ଛୁଟି କରାଯାଏ, ତେଣୁ ଇଏ ବି ଆମର ଛୁଟି ହେବ। ନେକ୍ସଟ ଆମର ଆସିଗଲା ଗାନ୍ଧୀ ଜୟନ୍ତୀ, ଏଇଟା ଆମକୁ ସ୍କୁଲ ଯିବାକୁ ପଡ଼ିବ, ଆମେ ପାଳନ କରିବା। ତାପରେ ଆମର ମହାଳୟା ଛୁଟି। ଓକେ, ତ ତାରିଖ ଗୁଡ଼ାକ ଆପଣ ନିଜେ ଦେଖିବେ, ଆଉ ଗୋଟେ ଗୋଟେ ଦିନ ଛୁଟି ଅଛି, ତେଣୁ ମୁଁ କହୁନି ଆଉ ସେଇପଟେ ଦେଖାଉନି। ତାପରେ ଆମର ଆଉ ଗୋଟେ ବଡ଼ ଛୁଟି ଆସିଲା, ଏଇଟା ଆମର ପୂଜା ଭେକେସନ୍, ମାନେ ଦଶହରା ଛୁଟି ହେବ।
କେବେଠୁ ଛୁଟି ହେବ ନା ଆମର ଅକ୍ଟୋବର 17 2026ରୁ ଆମର ଅକ୍ଟୋବର 26 2026। କେତେ ଦିନ? ଟୋଟାଲ 8 ଦିନ ଆମର ଆସନ୍ତା ବର୍ଷ 2026 ମସିହାରେ ଦଶହରା ଛୁଟି ହେବ। ନେକ୍ସଟ ଆମର ରାସ ପୂର୍ଣ୍ଣିମା ପାଇଁ ଗୋଟାଏ ଦିନ ଛୁଟି ରହିବ। ପ୍ରଥମାଷ୍ଟମୀ ପାଇଁ ମଧ୍ୟ ଗୋଟାଏ ଦିନ ଛୁଟି। ତାପରେ ଆମର ଆସିଯିବ ୱିଣ୍ଟର ଭେକେସନ୍, ମାନେ ଆମର ଶୀତ ଛୁଟି। ଶୀତ ଛୁଟି ମଧ୍ୟ ଆମର 8 ଦିନ ଛୁଟି ମିଳିବ। 23/12/2026ରୁ ଆରମ୍ଭ କରିକି 31/12/2026, ଆସନ୍ତା ବର୍ଷ ଆମର 8 ଦିନ ଛୁଟି ହେବ। ଛୁଟି ହେଇଗଲା ପରେ ଆଉ ଆମର ରହିଲା ଲୋକାଲ ହଲିଡେ, ମାନେ ଏ ଯେଉଁ କ'ଣ ପର୍ବପର୍ବାଣୀ ନିଜ ଅଞ୍ଚଳରେ ହେଉଥିବ ତାକୁ ଦେଖିକି 2 ଦିନ ଆପଣମାନଙ୍କର ଛୁଟି ରହିବ। ଏଇଭଳି ଭାବରେ ଟୋଟାଲ 2026 ମସିହାରେ 82 ଦିନର ଛୁଟି ଆପଣମାନେ ପାଇବେ। ଆ ସହିତ ଆପଣଙ୍କର ଆହୁରି ରହିବ ରବିବାର ଛୁଟି ଗୁଡ଼ାକ। ତେଣୁ ଯେଉଁମାନେ ଆମର ଆସନ୍ତା ବର୍ଷ 10th class ପରୀକ୍ଷା ଦେବେ, ତାଙ୍କ ପାଇଁ ବହୁତ ବଢ଼ିଆ ଅପସନ୍ ଅଛି। ତ ହଲିଡେକୁ ନେଇକି ଆହୁରି ମଧ୍ୟ ଗୋଟିଏ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ, ଯେଉଁଟାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେବି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଠି ଦେଖନ୍ତୁ, ସବୁକିଛି ଅନ୍ୟାନ୍ୟ ନିୟମ ଗୁଡ଼ାକ ମଧ୍ୟ ଲେଖା ହେଇକି ରହିଛି, ଆପଣମାନେ ଏଇଟା ଦେଖିପାରିବେ। ତ ଆଉ ଗୋଟିଏ ଅପଡ଼େଟ୍ ଅଛି, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଇଦେବି, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ତ ମୋଟ ଉପରେ ଏଇ ଯେଉଁ 82 ଦିନର ଛୁଟି ସହିତ ବର୍ଷଯାକର ସବୁ ରବିବାର, ତା ବାଦେ ଆମର ଶନିବାରର ହାଫ୍ ଡେ, ଏତକ ଆମର ଗୋଟେ ପୁରା ଚାନ୍ସ, ବଡ଼ ଚାନ୍ସ ରହିବ। ଯେଉଁମାନେ ଆମର 2026 ମସିହାରେ, ସରି, 26 ତ ନାହିଁ, ଏବେ ପିଲା 26 ଦେଇଦେବେ, 27 ମସିହାରେ ଯେଉଁମାନେ ଆମର ମାଟ୍ରିକ ବୋର୍ଡ଼ ଦେବେ, ତାଙ୍କ ପାଇଁ ବହୁତ ବଡ଼ ଚାନ୍ସ ମିଳିବ ଏତେ ଗୁଡ଼ିଏ ଛୁଟି। ଓକେ, ତ ବର୍ଷ ଆରମ୍ଭରୁ ଆପଣ ଲାଗି ପଡ଼ିବେ, ଯାହା ଫଳରେ ବର୍ଷ ଶେଷରେ ଆପଣ ଭଲ ରେଜଲ୍ଟ କରିପାରିବେ। ତ ଯିବା ଏବେ ଖୁସି ଖବରକୁ ସମସ୍ତଙ୍କ ସହିତ ଆମେ ସେୟାର କରିନେବା। ଓଡ଼ିଶାର ଯେତେ ପିଲା ଅଛନ୍ତି, ଯେମିତିକି ଏ ଛୁଟି ଲିଷ୍ଟ ସମସ୍ତେ ଜାଣିପାରିବେ। କାହିଁକି ନା ସ୍କୁଲ ଛୁଟି ହେଲା ମାନେ ଆମେ ପାଠ ପଢ଼ିବା ପାଇଁ ଗୋଟେ ବଡ଼ ମୌକା ସେଇଟା ଆମ ପାଇଁ। ସେଇଥିପାଇଁ ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।